ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମଶ୍ୟାଳି ଗ୍ରାମରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବଡ଼ଦାଣ୍ଡ ସାହିରେ ଦୀର୍ଘ 10 ଦିନ ଧରି ଚାଲିଥିବା ମା ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତି ସନ୍ଧ୍ୟା ସମୟରେ ନବଦିନାତ୍ମକ ରାମଚରିତ ମାନସ ଚାଲିଥିବା ବେଳେ ଶେଷ ଦିନରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ଶ୍ରଦ୍ଧାଳୁ, ଭକ୍ତ ଏବଂ ନାମ ସଂକୀର୍ତ୍ତନ ପ୍ରେମୀମାନେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମାଇଥିଲେ। ଆକର୍ଷଣୀୟ ଆଲୋକମାଳା ଭକ୍ତଙ୍କୁ ବିମୋହିତ କରିଥିଲା ଏବଂ ମନଲୋଭା ପସରାମାନଙ୍କରେ ମଧ୍ୟ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବୁଗୁଡ଼ା ସହରର ମଦନମୋହନ ପାଠାଗାର ଓ ସାହିତ୍ୟ ସାଂସଦ ସମ୍ପାଦକ ଓ ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଯାଇ ଦର୍ଶନ ଲାଭ କରିଥିବା ସହ ଜଗତ କଲ୍ୟାଣ ପାଇଁ ଆଶିଷ କାମନା କରିଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରସାଦ ବଣ୍ଟନ ହେଉଥିବା ବେଳେ ଏହି ନାମଯଜ୍ଞ ଅବସରରେ ଅନ୍ନଯଜ୍ଞ ହୋଇ ସମସ୍ତ ଦର୍ଶନାର୍ଥୀମାନେ ପ୍ରସାଦ ସେବନ କରିଥିଲେ। ଏହି ନାମଯଜ୍ଞରେ ଅଞ୍ଚଳର ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହ ସୁପରିଚାଳନା କରିଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।